ପାଣ୍ଡିଆନ ସୁଜାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଥରହର ବିଜେଡି ସମର୍ଥିତ ଅଫିସର। ଛାଟକୁ ନେଇ ଟେନସନରେ ଆଗ ଧାଡ଼ିର ଅଫିସର। ନିର୍ବାଚନ କମିଶନଙ୍କ ଛାଟକୁ ନେଇ ଏବେ ଥରହର ହେଲେଣି ରାଜ୍ୟ ସରକାରଙ୍କ ଆଗଧାଡ଼ିର ଅଫିସର। ମିଶନ ଶକ୍ତି ସଚିବଙ୍କଠାରୁ ଆରମ୍ଭ କରି ଆଇଏଏସ୍, ଆଇପିଏସ୍, ଶିକ୍ଷକ, ଅଧ୍ୟାପକ, ପୁଲିସ ବାବୁ କେହି ବି ବର୍ତ୍ତି ନାହାନ୍ତି। ଅଭିଯୋଗ ଆସିବା ମାତ୍ରେ କାହାକୁ ନିଲମ୍ବନ କରାଯାଉଛି ତ କାହାକୁ ବଦଳି। ସେଥିଲାଗି ତ ଇସିଆଇଙ୍କ ଆକ୍ସନ ପରେ ଚିନ୍ତାରେ ଶାସକ ଦଳ ହାତବାରିସି ସାଜିଥିବା ଅଫିସରମାନେ। ଆକ୍ସନ ମୋଡରେ ନିର୍ବାଚନ କମିଶନ। 24 ନିର୍ବାଚନରେ ଧାଇଁ ଧାଇଁ ଆକ୍ସନ। ସାଧାରଣ ନିର୍ବାଚନକୁ ନେଇ ଏବେ ଚିନ୍ତାରେ ଶାସକ ଦଳ। କାରଣ ଯେଉଁ ଅଫିସରଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଥିଲା ବିଜୁ ଜନତା ଦଳ, ସେହି ଅଫିସରଙ୍କ ଉପରେ ଆକ୍ସନ ନେଉଛନ୍ତି ନିର୍ବାଚନ କମିଶନ। ସେଥିଲାଗି ତ କାହା ମାଧ୍ୟମରେ ଭୋଟ ହାତେଇବ ଶଙ୍ଖ ଦଳ, ତାହାକୁ ନେଇ ଚିନ୍ତାରେ ନବୀନ ପାଣ୍ଡିଆନ। ଗୁରୁବାର ମିଶନ ଶକ୍ତିରୁ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ନିର୍ଦ୍ଦେଶ। ଶୁକ୍ରବାର କଟକର ଦୁଇ ପୋଲିସ ଅଧିକାରୀଙ୍କୁ ବି ଟ୍ରାନ୍ସଫର ଅର୍ଡର। ସବୁଥର ଅପେକ୍ଷା 24 ନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପୁଳା ପୁଳା ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଲେଣି ନିର୍ବାଚନ କମିଶନ। କାର୍ଯ୍ୟାନୁଷ୍ଠାନ ଭୟରେ ଥରହର ସରକାରୀ ଅଫିସର। ଏବେଠୁ ଏତେ, ଆଗକୁ କେତେ? ଦେଶରେ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହେଲାଣି। ନିୟମ ଅନୁସାରେ ସରକାରୀ ଅଫିସରମାନେ ଶାସକ ଦଳର କୌଣସି କାର୍ଯ୍ୟକ୍ରମ କିମ୍ବା ପ୍ରଚାର ଓ ପ୍ରସାର କରିପାରିବେ ନାହିଁ। ହେଲେ ରାଜ୍ୟରେ ଆମ ବାବୁମାନେ କେମିତି ସରକାରୀ ଦଳର ହାତବାରିସି ସାଜି କାମ କରନ୍ତି, ତାହା ଆପଣ ଜାଣିଛନ୍ତି। ମନେଥିବ ନିଶ୍ଚୟ, ଏପ୍ରିଲ 17ରେ ବିଜେଡିକୁ ଭୋଟ ଦେବାକୁ ଶପଥପାଠ କରାଇ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଯୁଗଳ କିଶୋର ପ୍ରଧାନ ଏବଂ ମାଳିସାହି ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରାଙ୍କୁ ନିଲମ୍ବନ କରିଥିଲେ ନିର୍ବାଚନ କମିଶନ। ସେହିପରି 23 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ଅତାବିରାର ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ଛୁରିଆଙ୍କୁ ବି ଅନ୍ୟ ଜିଲ୍ଲାକୁ ବଦଳି କରାଗଲା। ସରକାରୀ ବାବୁ ନିଜ ଇଚ୍ଛାରେ ନା ଅନ୍ୟ ଇଚ୍ଛାରେ ଶାସକ ଦଳର କାମ କରୁଛନ୍ତି? ମିଶନ ଶକ୍ତିଠୁ ସିଆର୍ପି ସମସ୍ତେ ଏବେ ସରକାରୀ ଦଳର ହାତବାରିସି। ଚାକିରି ସରକାରୀ, କାମ କିନ୍ତୁ ଦଳୀୟ। ସେଥିଲାଗି ତ ଅଭିଯୋଗ ହେବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିର୍ବାଚନ କମିଶନ। କାରଣ କିଛିଦିନ ତଳେ ମିଶନ ଶକ୍ତି ମହିଳାଙ୍କୁ ଦୁବାଇ ନେବା ପାଇଁ ନିଷ୍ପତ୍ତି ଉପରେ ରୋକ ଲଗାଇଥିଲେ ନିର୍ବାଚନ କମିଶନ। ସେହିପରି କେନ୍ଦ୍ରାପଡ଼ାରେ ବିଜେଡି ସଭାରେ ହୁଳହୁଳି ଓ ଶଙ୍ଖ ଫୁଙ୍କି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦୁଇ ସିଆର୍ପିଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ନିଲମ୍ବନ କରିଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ଆସିବା ପରେ ମିଶନ ଶକ୍ତି ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ବିଭାଗକୁ ବଦଳି କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ଆଶିଷ ସିଂଙ୍କ ସହ 4 ଆଇପିଏସ୍ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିବା ସହ 8 ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିଥିଲେ ନିର୍ବାଚନ କମିଶନ। ରାଜ୍ୟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ 548ଟି ଅଭିଯୋଗ ହୋଇଥିବା ବେଳେ ସେ ମଧ୍ୟରୁ 449 ଅଭିଯୋଗକୁ ସମାଧାନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଏବେ କିନ୍ତୁ ଆକ୍ସନକୁ ଦେଖି ଥରହର ବିଜେଡି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।